ବର୍ଷା ଯୋଗୁଁ କେରଳରେ କି ଅବସ୍ଥା ହେଲା! ବର୍ଷା ପାଣିର ସୁଅ ପଡ଼ିଲା, ସହରକୁ ତାଡ଼ି ନେଲା। ଖାଲି କେରଳ କାହିଁକି ଆଜ୍ଞା, ତା ପୂର୍ବରୁ ବମ୍ବେ ଆଉ ଦିଲ୍ଲୀରେ ବର୍ଷା ହେଇକି ଯେଉଁ ଅବସ୍ଥା ହେଲା, ଲୋକେ ରାସ୍ତାରେ ଡଙ୍ଗା ଚଲେଇଲେ, ତାକୁ ତ ଆପଣମାନେ ଦେଖିଥିବେ। ଆଉ ଆମ ରାଇଜ କଥା ତ ଆଜ୍ଞା ନ କହିଲେ ଭଲ। ସ୍ମାର୍ଟ ସିଟି ଭୁବନେଶ୍ୱର କଥା ଦେଖୁନାହାନ୍ତି ଆଜ୍ଞା, ଅସରାଏ ବର୍ଷା ହେଲେ ଇସ୍କନ ପାଖରେ ଡଙ୍ଗା ଚାଲୁଛି। ଦୋଷ ବର୍ଷାରେ ନୁହେଁ ଆଜ୍ଞା, ଆମ ଟାଉନ୍ ପ୍ଲାନିଂର। ଏମାନେ ଯଦି ଆମ ଭାରତ ସରକାରଙ୍କର ଟାଉନ୍ ପ୍ଲାନିଂ ଅଫିସ୍ ବାଲାଙ୍କର ଆଡ଼ଭାଇସ୍ ମାନିକି ସହରର ପ୍ଲାନିଂ କରିଥାନ୍ତେ, ଆଜି ଇଏ ଅସରାଏ ବର୍ଷାରେ ଏମିତି ଅବସ୍ଥା ହେଇନଥାନ୍ତା। କ'ଣ କହୁଥିଲେ ନାରାୟଣ? ଦିଲ୍ଲୀ ଯାଇକି ଭାରତ ସରକାରଙ୍କର ଟାଉନ୍ ପ୍ଲାନିଂ ଇନଷ୍ଟିଚ୍ୟୁଟ୍ ବାଲାଙ୍କ କାନରେ କଥାଟା ପକେଇବା ଆଉ ତାଙ୍କଠୁ କିଛି ବିଶେଷ ଜ୍ଞାନ ଅର୍ଜନ କରିକି ଅନ୍ୟ ସହର ବାଲାଙ୍କ ମଧ୍ୟରେ ବାଣ୍ଟିବା, ଏଇଆ ତ? ଚାଲୁନୁ, କିଏ ମନା କଲା କି? ଏଇ ତ ଆଉ କୋଉ କୋଉ ଅଫିସ ହେଇଗଲା। କ'ଣ ଲେଖା ହେଇଛି ଦେଖି, ଇନଷ୍ଟିଚ୍ୟୁଟ୍ ଅଫ୍ ଟାଉନ୍ ପ୍ଲାନର। ବାସ୍, ବଢ଼ିଆ ପ୍ଲାନ୍ ଏଉଠୁ ହିଁ ମିଳିବ। ହଇରେ ନାରାୟଣ, ଆରେ କୋଉ ଜାଗାକୁ ନେଇ ଆଇଲୁ ତୁ ଆମକୁ? ଆଲୋ, ଏଠି ବୋଧେ ବର୍ଷା ପାଣି ଭର୍ତ୍ତି ହେଇଛି ନା କ'ଣ? ହେଇପା ମଟର ଲଗେଇକି ପାଣି ବାହାର କଲେଣି। ଆଉ ନହେଲେ ୟା ଭିତରକୁ ଯିବା କେମିତି ବା? ଯେମିତି ଇଏ ଭାଇ ଜୋତାକୁ ହାତରେ ଧରିକି ଭିତରକୁ ଯାଉଛନ୍ତି, ସେମିତି ଯିବା ନା କ'ଣ? ତାମାନେ ଇଏ ବି ବର୍ଷା ପାଣିରୁ ମୁକ୍ତ ନାହିଁ। ମାନେ ଆମ କହିବା କଥା, ଇଲୋ ପ୍ଲାନର ଯୋଉଠି ନିଜେ ଆଣ୍ଠୁଏ ପାଣିରେ, ସେ ଅନ୍ୟ ପାଇଁ କି ପ୍ଲାନ୍ କରୁଥିବ? ଜଳ ଜଳ ଦିଶୁଛି। ବନ୍ଧୁ, ଖାଲି ଭିତର ନୁହଁ ହୋ, ବାହାରଟାକୁ ବି ଟିକେ ଦେଖନ୍ତୁ। ଖୋଦ୍ ପ୍ଲାନିଂ ଅଫିସ ଆଗରେ ବହଳେ କାଦୁଅ ଯେ ଏ ଭାଇ ଆମର ପାଇପ୍ ମାରିକି ସଫା କରୁଛନ୍ତି। ଇହି, କି କଳା ପାଣି ଲୋ ମୋ ବୋହୂ! ହେଇ ଠିକ୍ ଗେଟ୍ ମୁହଁରେ ପୁଣି ଉଠା ଦୋକାନ ଲାଗୁଛି। ଏଠି ବୋଧେ ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ ତିଆରି ହେଉଛି। ସତ କହିଲେ ବନ୍ଧୁ, ଏଭଳିଆ ପ୍ଲାନିଂ ଅଫିସ ଯୋଉଠି ଥିବ, ତା ପ୍ଲାନିଂ ଅନୁସାରେ ହେଇଥିବା ବିଲ୍ଡିଂରୁ ତ ଏମିତି ପାଣି ଗଳିବ। କ'ଣ କହିଲେ ଆଜ୍ଞା? ଆମେ କାହା କଥା କହୁଛୁ? ବର୍ଷେ ତଳେ ନୂଆ ଉଦ୍ଘାଟନ ହେଇଥିବା ଆମ ସଂସଦ ଭବନ କଥା ଆମେ କହୁଛୁ। ଦେଖୁନାହାନ୍ତି, ଛାତରୁ ଟପ ଟପ ହେଇକି ପାଣି ଗଳିବାରୁ ମଝିରେ ବାଲ୍ଟି ରଖା ହେଲା। ବନ୍ଧୁଗଣ, ଭିତର ଦୃଶ୍ୟ ତ ଦେଖିଲେ, ଏବେ ସଂସଦ ଭବନ ବାହାର ଦୃଶ୍ୟ ବି ଟିକେ ଦେଖନ୍ତୁ। ହଇରେ ନାରାୟଣ, ଆଲୋ ୟାକୁ ତିଆରି କରିବା ପୂର୍ବରୁ ପ୍ଲାନ୍ ପ୍ରୋଗ୍ରାମ ଠିକ୍ ଠାକ୍ ହେଇଥିଲା ତ? ବନ୍ଧୁ, ଆପଣମାନେ କହିପାରନ୍ତି, ୟାଠୁ ତ ବେଶୀ ବର୍ଷା ପାଣି, ବେଶୀ କାଦୁଅ ଆମ ଆଡ଼ିକା ଅଫିସ ଆଗରେ ଅଛି। କିନ୍ତୁ ବନ୍ଧୁ, ଆମେ ଏଇଥିପାଇଁ ଏ ଅଫିସର ଦୃଶ୍ୟ ଦେଖେଇଲୁ, କାରଣ ଇଏ ହେଉଛି ଦେଶର ସେଇ ସଂସ୍ଥା ଯାହା କାନ୍ଧରେ ସାରା ଦେଶର ସହର ଗୁଡ଼ିକୁ ସୁନ୍ଦର ସ୍ୱଚ୍ଛ କରି ତୋଳିବାର ଗୁରୁ ଦାୟିତ୍ୱ ଅଛି। ହେଲେ ଯେଉଁ କାର୍ଯ୍ୟାଳୟ ନିଜେ ନିଜ ପାଇଁ ପ୍ଲାନିଂ କରିପାରିନି ଯେ ବର୍ଷା ପାଣି ପଶୁଛି, ସାମ୍ନାରେ କାଦୁଅ, ସେଇ କାଦୁଅ ଭିତରେ ପୁଣି ଫାଷ୍ଟ ଫୁଡ଼ ଦୋକାନ, ସିଏ ଦେଶର ଅନ୍ୟ ସହର ପାଇଁ କି ପ୍ରକାର ପ୍ଲାନିଂ କରୁଥିବ, ଆପଣମାନେ ବିଜ୍ଞଜନ ଜାଣୁଥିବେ। ଆଉ ଆମେ କିନ୍ତୁ ଏ ବିଷୟରେ ବେଶୀ କିଛି ନ କହିକି ଅନ୍ୟତ୍ର କଟି ଯାଉଛୁ।